ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଶେଷ ଟେଷ୍ଟରେ କାହାକୁ ମିଳିବ ସୁଯୋଗ? କ'ଣ ରହିବ ଭାରତର ପ୍ଲେଇଂ ଇଲେଭେନ୍? ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ଟେଷ୍ଟ ପାଇଁ ପ୍ରସ୍ତୁତ ରହିଛି ଟିମ୍ ଇଣ୍ଡିଆ। ସିରିଜ୍ର ଚାରୋଟି ଟେଷ୍ଟରୁ 3-1ରେ ସିରିଜ୍ ହାତେଇ ସାରିଥିବା ବେଳେ ଭାରତ ଏହାକୁ 4-1ରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି। ସେପଟେ ସମ୍ମାନ ବଞ୍ଚାଇବା ପାଇଁ ଇଂଲଣ୍ଡ ମଧ୍ୟ ଏହି ମ୍ୟାଚ୍ ହାତେଇବା ପାଇଁ ଚେଷ୍ଟା କରିବ। ଭାରତକୁ ଏହି ମ୍ୟାଚ୍ରେ କିଛି ହରାଇବାକୁ ନାହିଁ, କିନ୍ତୁ ମ୍ୟାଚ୍ରେ ବିଜୟୀ ହୋଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିବାକୁ ଚାହିଁବ। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳକୁ କମ୍ବ୍ୟାକ୍ କରୁଛନ୍ତି ଉପ ଅଧିନାୟକ ଜସପ୍ରୀତ ବୁମରା। ତେବେ ଆସନ୍ତୁ ନଜର ପକାଇବା କ'ଣ ହୋଇପାରେ ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍। ଟେଷ୍ଟ ସିରିଜ୍କୁ ଭାରତ ହାତେଇ ସାରିଥିବା ବେଳେ ଶେଷ ମ୍ୟାଚ୍ରେ କିଛିଟା ପରିବର୍ତ୍ତନ କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ଏହି ମ୍ୟାଚ୍ରେ ପ୍ରଥମ ପରିବର୍ତ୍ତନ ରହିବେ ଉପ ଅଧିନାୟକ ଜସପ୍ରୀତ ବୁମରା। ଚତୁର୍ଥ ମ୍ୟାଚ୍ ବିଶ୍ରାମ ନେବା ପରେ ପଞ୍ଚମ ମ୍ୟାଚ୍ରେ ସେ ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ସେ ଦଳରେ ସ୍ଥାନ ପାଇବା ସୁନିଶ୍ଚିତ। ବୁମରାଙ୍କ ପ୍ରତ୍ୟାବର୍ତ୍ତନରେ ଆକାଶଦୀପ କିମ୍ବା ମହମ୍ମଦ ସିରାଜଙ୍କୁ ବାଦ୍ ଦିଆଯାଇପାରେ। ଶେଷ ମ୍ୟାଚ୍ରେ ତିନୋଟି ଫାଷ୍ଟ ବୋଲରକୁ ନେଇ ମଧ୍ୟ ରୋହିତ ସେନା ମଇଦାନକୁ ଓହ୍ଲାଇପାରନ୍ତି। କାରଣ ଚତୁର୍ଥ ମ୍ୟାଚ୍ରେ ଆକାଶଦୀପଙ୍କ ପ୍ରଦର୍ଶନ ଖୁବ୍ ଭଲ ରହିଥିଲା। ତେଣୁ ଏହି ମ୍ୟାଚ୍ରେ କୁଲଦୀପଙ୍କୁ ବିଶ୍ରାମ ଦେଇ ବୁମରାଙ୍କୁ ତାଙ୍କ ସ୍ଥାନରେ ସୁଯୋଗ ମିଳିପାରେ। ଅନ୍ୟପକ୍ଷରେ ମ୍ୟାଚ୍ରୁ ରଜତ ପାଟିଦାର ମଧ୍ୟ ବାଦ୍ ପଡ଼ିପାରନ୍ତି। ଶେଷ ଟେଷ୍ଟରେ ରଜତଙ୍କ ସ୍ଥାନରେ ଦେବଦତ୍ତ ପାଡିକଲଙ୍କୁ ଦଳରେ ଡେବ୍ୟୁ କରିବାର ସୁଯୋଗ ମିଳିପାରେ। ରଜତ ପାଟିଦାର ବାରମ୍ବାର ରନ୍ କରିବାରେ ବିଫଳ ହେଉଛନ୍ତି। ଏହା ବ୍ୟତୀତ ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଚାରୋଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଚାରିଜଣ ଖେଳାଳି ଡେବ୍ୟୁ କରିବାର ସୁଯୋଗ ପାଇଛନ୍ତି। ତେଣୁ ପଞ୍ଚମ ମ୍ୟାଚ୍ରେ ଦେବଦତ୍ତଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିପାରେ। ବାକି ଅନ୍ୟ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ଖୁବ୍ କମ୍ ରହିଛି। ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ରଜତ ପାଟିଦାର କିମ୍ବା ଦେବଦତ୍ତ ପାଡିକଲ, ସରଫରାଜ ଖାନ, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ କିମ୍ବା କୁଲଦୀପ ଯାଦବ ଏବଂ ଆକାଶଦୀପ।